ପାପ ହେଉଛି। ତେଣୁ ପାପ କର୍ମଟା କେମିତି ଆମର ପ୍ରାୟଶ୍ଚିତ ହେବ, ସେଥିପାଇଁ ଧର୍ମ କାର୍ଯ୍ୟ ପାଇଁ ସେଥିରୁ କିଛି ଧନ ଲଗାଉଛନ୍ତି। ବାବା କହୁଛନ୍ତି, ଭଲ କର୍ମ କରିବା ଦ୍ୱାରା ତାର ଫଳ ମଧ୍ୟ ମିଳିଥାଏ। କେହି ଯଦି ଡାକ୍ତରଖାନା ତିଆରି କରନ୍ତି, ତେବେ ପରବର୍ତ୍ତୀ ଜନ୍ମରେ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ମିଳିଯିବ। ଯଦି କଲେଜ ଖୋଲିଥିବେ, ତେବେ ପର ଜନ୍ମରେ ବହୁତ ଭଲ ପାଠ ପଢ଼ିବେ। କିନ୍ତୁ ପାପର ପ୍ରାୟଶ୍ଚିତ କ'ଣ? ସେଥିପାଇଁ ପୁଣି ଗଙ୍ଗା ସ୍ନାନ କରିବା ପାଇଁ ଯାଇଥାନ୍ତି। ବାକି ଯେଉଁ ଧନ ଦାନ କରିଥାନ୍ତି, ତାର ଫଳ ପରବର୍ତ୍ତୀ ଜନ୍ମରେ ମିଳିଥାଏ। ସେଥିରେ ପାପ କଟିବାର କୌଣସି କଥା ନାହିଁ। ଧନ ଦାନ କଲେ ଧନର ଦାନ ପୁଣି ଧନ ରୂପରେ ପ୍ରାପ୍ତ ହେବ। ସେଥିରେ ପାପ କଟିବାର କୌଣସି କଥା ନାହିଁ। ଲୋକ କ'ଣ କରୁଛନ୍ତି? ଭୁଲ କର୍ମ କରିଦେଉଛନ୍ତି, ସେଠୁ ଯଜ୍ଞ କରିଦେଉଛନ୍ତି, ମନ୍ଦିର ତିଆରି କରିଦେଉଛନ୍ତି, ମନ୍ଦିରରେ ଦାନ ପୁଣ୍ୟ, ଗରିବକୁ ଦାନ ପୁଣ୍ୟ। ବାବା କହିବା କଥା, ଯେଉଁଟା ଆମେ ଗରିବକୁ ଦେଲେ, ମନ୍ଦିରକୁ ଦେଲେ, ଯାହା ଦେଲେ, ସେଇଟା ଆମକୁ ବହୁତ ପ୍ରାପ୍ତ ହେବ। ବାକି ଯେଉଁ ପାପ କଲେ, ତାକୁ ଦାନ କଲେ ପାପ କଟୁନି। ଏ ହେଉଛି ବୁଝିବାର କଥା। ତେଣୁ ପାପ କାଟିବା ପାଇଁ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ବାକି ଯେଉଁ ଧନ ଦାନ କରିଥାନ୍ତି, ତାର ଫଳ ପରବର୍ତ୍ତୀ ଜନ୍ମରେ ମିଳିଯାଏ। ସେଥିରେ ପାପ କଟିବାର କୌଣସି କଥା ନାହିଁ। ତାହା ହେଲା ଧନର ଲେନ ଦେନ। ଈଶ୍ୱର ଅର୍ଥେ ଦେଲ, ଈଶ୍ୱର ମଧ୍ୟ ତାର ପ୍ରତିଦାନ ସ୍ୱରୂପରେ ଅଳ୍ପ ସମୟ ପାଇଁ ସେମାନଙ୍କୁ ଦେଇଦେଲେ। ଏଠାରେ ତ ତୁମକୁ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ବାବାକୁ ମନେ ପକାଇବା ବିନା ଅନ୍ୟ କୌଣସି ଉପାୟ ନାହିଁ। ପବିତ୍ର ହୋଇଗଲେ ପୁଣି ପତିତ ଦୁନିଆରେ ରହିପାରିବ ନାହିଁ। ବାବା କହୁଛନ୍ତି, ବାବାଙ୍କୁ ମନେ ପକେଇଲେ ପବିତ୍ର ହବା। ମନେ ପକେଇ ପକେଇ ଯେତେବେଳେ ପବିତ୍ର ହେଇଯିବା, ଆଉ ଏ ପତିତ ଦୁନିଆରେ ରହିପାରିବା ନାହିଁ। ସେମାନେ ପରୋକ୍ଷ ଭାବରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି। ଏବେ ତ ଈଶ୍ୱର କହୁଛନ୍ତି, ମୁଁ ସମ୍ମୁଖକୁ ଆସିଛି ତୁମକୁ ପବିତ୍ର କରିବା ପାଇଁ। ମୁଁ ତ ଦାତା ଅଟେ। ତୁମେ ମୋତେ ଦେଉଛ, ତା ବଦଳରେ ମୁଁ ମଧ୍ୟ ତୁମକୁ ଦେଉଛି। ମୁଁ କ'ଣ ମୋ ପାଖରେ ରଖିଦେବି? ତୁମମାନଙ୍କ ପାଇଁ ଘର ଇତ୍ୟାଦି ତିଆରି କରୁଛି। ସନ୍ନ୍ୟାସୀମାନେ ତ ନିଜ ପାଇଁ ବଡ଼ ବଡ଼ ମହଲ ଆଦି ତିଆରି କରୁଛନ୍ତି। ଏଠାରେ ଶିବ ବାବା ନିଜ ପାଇଁ ତ କିଛି ବି ତିଆରି କରୁନାହାନ୍ତି। କହୁଛନ୍ତି, ଏହା ବଦଳରେ ତୁମକୁ 21 ଜନ୍ମ ପାଇଁ ନୂଆ ଦୁନିଆରେ ମିଳିବ। କାହିଁକି ନା ତୁମେ ସମ୍ମୁଖରେ ଦେବା ନେବା କରୁଛ। ଯାହା ବି ଧନ ଦେଉଛ, ତାହା ତୁମର ହିଁ କାମରେ ଲାଗୁଛି। ଭକ୍ତି ମାର୍ଗରେ ମଧ୍ୟ ଦେଉଛି ଏବଂ ଏବେ ମଧ୍ୟ ଦେଉଛି। ତାହା ହେଲା ପରୋକ୍ଷ, ଏଠାରେ ପ୍ରତ୍ୟକ୍ଷ। ଭକ୍ତି ମାର୍ଗରେ ଯେଉଁମାନେ ଠାକୁରଙ୍କୁ ପୂଜା ପାଠ କରିବା ପାଇଁ ମନ୍ଦିର ଆଦିରେ ଯେ ଦାନ ଦେଉଛନ୍ତି, ସେମାନଙ୍କୁ ଭଗବାନ ତାର ଫଳ ଗୋଟିଏ ଜନ୍ମ ପାଇଁ ଦେଉଛନ୍ତି। କିନ୍ତୁ ଏଠି ଆମେ ଭଗବାନ ଆଉ ଏଠି ଭଗବାନଙ୍କ କାର୍ଯ୍ୟରେ ଲାଗୁଛି, ଅନେକ ଆତ୍ମାଙ୍କର କଲ୍ୟାଣ ହେଉଛି ଭାବିକିରି ଯିଏ ଭଗବାନଙ୍କ କାମରେ ଲଗାଉଛନ୍ତି, ସେମାନେ ବୁଝିଲେ, ବୁଝିକି ଭଗବାନଙ୍କୁ ଜାଣିଲେ, ଇଏ ହିଁ ମୋର ଜନ୍ମ ଜନ୍ମର ଅସଲ ବାପା, ଇଏ ହିଁ ମୋତେ ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ ଆସିଛନ୍ତି ଭାବିକି ଯିଏ ଭଗବାନଙ୍କ କାମରେ ଧନ ଲଗେଇଲେ, ତନ ମନ ଧନ ଯାହା ବି ଲଗେଇଲେ, ଧନ ଲଗେଇଲେ, ବାବା ତା ବଦଳରେ ଆମକୁ 21 ଜନ୍ମ ଦେଉଛନ୍ତି। ଭକ୍ତିରେ ଗୋଟିଏ ଜନ୍ମ। ମନେକର ଧନ ଦାନ କଲେ ଭକ୍ତିରେ, ତ ଧନ ମିଳିବ, କିନ୍ତୁ ତା ବଦଳରେ ଦୁଃଖ ପଳେଇବ, ଶରୀର ସୁସ୍ଥ ରହିବ, ଶରୀରରେ କିଛି ରୋଗ ହେବନି, ଏମିତି କିଛି ହେବନି। ଧନ ଦାନ କଲେ ଧନ ମିଳିଯିବ ଆର ଜନ୍ମରେ। କିନ୍ତୁ ଭଗବାନଙ୍କୁ ବୁଝିକି ଯିଏ ଡାଇରେକ୍ଟ ଭଗବାନଙ୍କ ସେବାରେ ଲଗେଇବ, ତାକୁ 21 ଜନ୍ମ ଫଳ ମିଳିବ, ଧନ ବଦଳରେ ଧନ, ତା ସହିତ ନିରୋଗୀ ଶରୀର ମିଳିବ, ଜୀବନରେ ଖୁସି ମିଳିବ, ଯାହାକୁ ବାବା କହୁଛନ୍ତି ହେଲ୍ଥ, ୱେଲ୍ଥ, ହ୍ୟାପିନେସ୍। ଏ ତିନିଟା ଯାକ ବାବା ଦେଉଛନ୍ତି। ଆଉ ସେ ପୁଣି ଗୋଟେ ଜନ୍ମ ନୁହଁ, 21 ଜନ୍ମ ପର୍ଯ୍ୟନ୍ତ ଦେଉଛନ୍ତି। ତେଣୁ ଜ୍ଞାନରେ ଦାନ କରିବାର ଫଳ ଗୋଟେ ଜନ୍ମ, ଆଉ ସବୁ ପ୍ରାପ୍ତି ନାହିଁ। ଜ୍ଞାନ ଭକ୍ତିରେ ଦାନ କଲେ ଗୋଟେ ଜନ୍ମ, ଆଉ ଜ୍ଞାନରେ ଯଦି ବୁଝିକିରି, ଜ୍ଞାନ ମାନେ ସମଝ, ବୁଝିବା ଶକ୍ତି ବଢେଇବା,
21 ଜନ୍ମ ମିଳିବ ପ୍ରାପ୍ତି।
ଜ୍ଞାନକୁ ବୁଝିକି ତା ଆଧାରରେ ଯିଏ କଲା, ତାର ଫଳ 21 ଜନ୍ମ। ତ ଆମେ ମଣିଷ, ଜାଣିବା ଦରକାର ଫାଇଦା କୋଉଥିରେ। ପ୍ରତ୍ୟେକ ମଣିଷର ଲକ୍ଷ୍ୟ ଥାଏ ଫାଇଦାକୁ ତାର ଆଟେନସନ୍ ଯିବ। ତ ଯୋଉଠି ଅଧିକ ଫାଇଦା ମଣିଷ ସିଆଡ଼େ ଯିବ। ତ ଏବେ ଭଗବାନ ଆମକୁ ଫାଇଦା ଶିଖଉଛନ୍ତି, ବୁଝଉଛନ୍ତି ଫାଇଦା କୋଉଟା। ସେ ଫାଇଦାକୁ ବୁଝିଲା ଯିଏ, ସେ ଭଗବାନଙ୍କ ନଜରରେ ବୁଦ୍ଧିବାନ।
ଦେଖ ମାନେ କୋଉଟା ସମାନ।
ତେଣୁ ବାବା କହୁଛନ୍ତି, ମୁଁ ମଧ୍ୟ ସେବା କେନ୍ଦ୍ର ଖୋଲୁଛି। ପିଲାମାନେ ଦେଇଥିବା ଧନ ଦ୍ୱାରା ହିଁ ପିଲାମାନଙ୍କୁ ସହଯୋଗ ଦେଉଛି। ମୁଁ କ'ଣ ପଇସା ସାଥିରେ ପରମଧାମରୁ ନେଇ ଆସିଛି? ମୁଁ ତ ଆସି ୟାଙ୍କ ଶରୀରରେ ପ୍ରବେଶ କରୁଛି, ଏହାଙ୍କ ଦ୍ୱାରା କର୍ତ୍ତବ୍ୟ କରାଉଛି। ମୋତେ ତ ସ୍ୱର୍ଗରେ ଆସିବାର ନାହିଁ। ଏସବୁ ହେଲା ତୁମ ପାଇଁ। ମୁଁ ତ ଅଭୋକ୍ତା ଅଟେ। ମୁଁ କିଛି ବି ଗ୍ରହଣ କରୁନାହିଁ। ଏପରି ବି କହୁନାହିଁ କି ପାଦ ତଳେ ପଡ଼। ମୁଁ ତ ତୁମକୁ ପିଲାମାନଙ୍କର ଅତି ତୁମର ପିଲାମାନଙ୍କର ଆଜ୍ଞାକାରୀ ସେବକ ଅଟେ। ଏ କଥା ମଧ୍ୟ ତୁମେମାନେ ଜାଣିଛ। ସେ ହିଁ ମାତା ପିତା, ବନ୍ଧୁ, ସଖା ସବୁ କିଛି ଅଟନ୍ତି, କିନ୍ତୁ ସେ ନିରାକାର ଅଟନ୍ତି। ତୁମେ କେବେ କୌଣସି ଦେହଧାରୀ ଗୁରୁକୁ ତ୍ୱମେବ ମାତାଶ୍ଚ ପିତା, ତୁମେ ହିଁ ମାତା ପିତା ବୋଲି କହିବ ନାହିଁ। ଗୁରୁଙ୍କୁ ଗୁରୁ, ଶିକ୍ଷକଙ୍କୁ ଶିକ୍ଷକ କହିବ, କିନ୍ତୁ ଏହାକୁ ତ ମାତା ପିତା ବୋଲି କହୁଛ। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ କଳ୍ପରେ ଥରେ ମାତ୍ର ହିଁ ଆସେ। ତୁମେ ମଧ୍ୟ 12 ମାସ ପରେ ମୋର ଜୟନ୍ତୀ ଅର୍ଥ ଜନ୍ମଦିନ ପାଳନ କରିଥାଅ। କିନ୍ତୁ ଶିବବାବା କେବେ ଆସିଥିଲେ, କ'ଣ କରିଥିଲେ, ଏ କଥା କାହାକୁ ମଧ୍ୟ ଜଣା ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର କର୍ତ୍ତବ୍ୟ ବିଷୟରେ ମଧ୍ୟ କାହାରିକୁ ଜଣା ନାହିଁ, କାରଣ ସେଇ ଚିତ୍ରରୁ ଶିବବାବାଙ୍କୁ ଉଡ଼ାଇ ଦେଇଛନ୍ତି। ଶିବବାବା ତ କରି କରାଇଲା ବାଲା ଅଟନ୍ତି, ବ୍ରହ୍ମାଙ୍କ ଦ୍ୱାରା କରାଉଛନ୍ତି। ଏ କଥା ମଧ୍ୟ ତୁମେ ପିଲାମାନେ ଜାଣିଛ ଯେ କିପରି ଏହାଙ୍କ ଶରୀରରେ ପ୍ରବେଶ କରି କର୍ତ୍ତବ୍ୟ କରି ଦେଖାଉଛନ୍ତି। ଅର୍ଥାତ୍ ନିଜେ କହୁଛନ୍ତି ଯେ ତୁମେମାନେ ମଧ୍ୟ ଏହିପରି କର। ପ୍ରଥମେ ତ ଭଲ ଭାବରେ ପାଠ ପଢ଼, ବାବାଙ୍କୁ ମନେ ପକାଅ ଏବଂ ଦୈବୀ ଗୁଣ ଧାରଣ କର। କ'ଣ କ'ଣ ତିନିଟା କାମ?
ପ୍ରଥମେ ବାବାଙ୍କୁ ମନେ ପକାଅ,
ପ୍ରଥମେ ପାଠ ଭଲରେ ପଢ଼,
ପବିତ୍ରତା।
ବାବାଙ୍କୁ ମନେ ପକାଅ।
ତିନିଟା ସିରିଏଲି।
ପ୍ରଥମେ ପାଠ ପଢିବା, ତାପରେ ଦୈବୀ ଗୁଣ ଧାରଣ କରିବା।
ପ୍ରଥମେ ପାଠ ପଢ଼, ଦ୍ୱିତୀୟରେ ବାବାଙ୍କୁ ୟାଦ କର, ତାପରେ ଦୈବୀ ଗୁଣ ଧାରଣ କର। ଯେପରି ଏହାଙ୍କର ଆତ୍ମା କହିଥାଏ କି ମୁଁ ମଧ୍ୟ ବାବାଙ୍କୁ ମନେ ପକାଉଛି, ବାବା ଯେପରି ସାଥିରେ ଅଛନ୍ତି। ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଅଛି ଯେ ଆମେ ନୂଆ ଦୁନିଆର ମାଲିକ ହେବାକୁ ଯାଉଛୁ। ତେଣୁ ଚାଲିଚଳନ, ଖାଦ୍ୟପେୟ ଇତ୍ୟାଦି ସବୁ ବଦଳାଇବାକୁ ପଡ଼ିବ। ବିକାରକୁ ଛାଡ଼ିବାକୁ ହେବ, ସୁଧୁରିବାକୁ ତ ହେବ ନା। ଯେତେ ଯେତେ ସୁଧୁରିବ ଏବଂ ସୁଧୁରିଲା ପରେ ଶରୀର ତ୍ୟାଗ କରିବ, ତେବେ ଉଚ୍ଚ କୂଳରେ ଜନ୍ମ ହେବ। ଯେତେ ଯେତେ ସୁଧୁରିବ ଏବଂ ସୁଧୁରିଲା ପରେ ଶରୀର ତ୍ୟାଗ କରିବ, ତେବେ ଉଚ୍ଚ କୂଳରେ ଜନ୍ମ ହେବ। କୂଳ ମଧ୍ୟ ଉଚ୍ଚ ନୀଚ ଥାଏ। ଏଠାରେ ମଧ୍ୟ ବହୁତ ଭଲ ଭଲ କୂଳ କୁଟୁମ୍ବ ଅଛନ୍ତି। ହଁ, 4-5 ଭାଇ ସମସ୍ତେ ଏକାଠି ରହିଲେ ମଧ୍ୟ କୌଣସି ଝଗଡ଼ା ନଥାଏ। ଏବେ ତୁମେ ପିଲାମାନେ ଜାଣୁଛ କି ଆମେ ଅମର ଲୋକକୁ ଯାଉଛୁ, ଯେଉଁଠାରେ ଆମକୁ ଯେଉଁଠି ଏବେ ଆମେ ପିଲାମାନଙ୍କୁ କ'ଣ କହୁଛନ୍ତି, ଝଗଡ଼ା ହେଉଛି। ଏବେ ତୁମେ ପିଲାମାନେ ଜାଣୁଛ କି ଆମେ ଅମର ଲୋକକୁ ଯାଉଛୁ, ଯେଉଁଠାରେ ଆମକୁ କାଳ ଖାଇପାରିବ ନାହିଁ। ସେଠାରେ ଭୟର କୌଣସି କଥା ନାହିଁ। କୋଉଠି? ଅମର ଲୋକରେ କୋଉ କଥାର ଭୟ ନାହିଁ। ଅଧିକ ଭୟ କାଳ ସେଠି ନଥିବ, ଏ ଭୟ ମଧ୍ୟ ନାହିଁ। ମଣିଷ କୋଉଥିପାଇଁ ବେଶୀ ଡରୁଛି? ମରିଯିବ ବୋଲି। ତ ବାବା କହୁছে ମୃତ୍ୟୁର ଭୟ ସେଠି ନାହିଁ। ବାହାରକୁ ବାହାରି ଏଠାରେ ତ ଦିନକୁ ଦିନ ଭୟ ବୃଦ୍ଧି ପାଇ ଚାଲିଛି, ଚାଲିବ। ଏଠାରେ ତ ଦିନକୁ ଦିନ ଭୟ ବଢ଼ି ବଢ଼ି ଚାଲିବ, ବାହାରକୁ ବାହାରି ପାରିବ ନାହିଁ। ଏ କଥା ମଧ୍ୟ ଜାଣିଛ ଯେ ଏଇ ପାଠ ପଢ଼ା କୋଟିକରେ କେହି ଜଣେ ପଢ଼ିବେ। କେହି କେହି ତ ଭଲ ଭାବରେ ବୁଝିପାରନ୍ତି ଏବଂ ପତ୍ର ମଧ୍ୟ ଲେଖିଥାନ୍ତି, ଏଇ ପାଠପଢ଼ା ବହୁତ ଭଲ। ଏଭଳି ପିଲାମାନେ ବି ନିଶ୍ଚିତ ଆସିବେ।
ରାଜଧାନୀ ତ ସ୍ଥାପନ ହେବ ନା, ବାକି ଆଉ ଅଳ୍ପ ସମୟ ରହିଛି। ବାବା ସେଇ ପୁରୁଷାର୍ଥୀ ପିଲାମାନଙ୍କର ବହୁତ ବହୁତ ମହିମା କରିଥାନ୍ତି, ଯେଉଁମାନେ ଯୋଗର ଯାତ୍ରାରେ ତୀବ୍ର ବେଗରେ ଦୌଡ଼ିଥାନ୍ତି। କ'ଣ କହିଲେ ବାବା?
ବାବା କହିଲେ, ବାବା ସେଇ ପିଲାମାନଙ୍କୁ ଅଧିକ ଭଲ ପାଆନ୍ତି ଯୋଉ ପିଲାମାନେ ଯୋଗର ଯାତ୍ରାରେ ଅଧିକ
ଦୌଡ଼ିଥାନ୍ତି। ବାବା କହୁଛନ୍ତି ଶିବ ବାବାଙ୍କର ସେଇ ପୁରୁଷାର୍ଥୀ ମାନଙ୍କର ପ୍ରତି ବେଶୀ ଶ୍ରଦ୍ଧା, ଯେଉଁମାନେ ଯୋଗର ଯାତ୍ରା, ଯୋଗକୁ ଯାତ୍ରା କୁହାଯାଉଛି ନା, ସେଇ ଯାତ୍ରାରେ ଯିଏ ଅଧିକ ଦୌଡ଼ନ୍ତି।
ବାବା କେତେବେଳେ କୋଉଟା କହୁଛନ୍ତି? ବାବା କହୁଛନ୍ତି କେତେବେଳେ କହୁଛନ୍ତି ସେବା କଲେ ସେ ପିଲାଙ୍କୁ ବେଶୀ, ଆଉ କେତେବେଳେ କହୁଛନ୍ତି ଜ୍ଞାନ ଶୁଣେଇଲେ।
ନାଇଁ, ବାବା କହୁଛନ୍ତି ସେବା କରିବା ପିଲା ବାବାଙ୍କୁ ବହୁତ ପ୍ରିୟ, କିନ୍ତୁ ଯୋଗଯୁକ୍ତ ପିଲାମାନେ ଯିଏ, ସେମାନେ ବାବାଙ୍କ ସମାନ ପିଲା।
କିନ୍ତୁ ବାବା କହିଲେ ଯୋଗର ଯାତ୍ରା
ବାବା କହୁଛନ୍ତି ସେମାନେ ଯିଏ ବେଶୀ ଯୋଗ କରୁଛନ୍ତି ସେମାନେ ତ ମୋ ସମାନ।
କାଲି ବି ବାବା କହିଥିଲେ ଯେ ଯୋଗଯୁକ୍ତ ହେଇକିରି ଯିଏ ସେବା କରୁଛି ସେଇ ପିଲାମାନେ ବାବା ବେଶୀ ପସନ୍ଦ କରୁଛନ୍ତି।
ବାବା
ଆଉ ଜ୍ଞାନୀ ହେଇଗଲେ ହବନି, ଜ୍ଞାନୀ ହେଇଯିବ ଅନ୍ୟମାନଙ୍କୁ ଶୁଣେଇଦେବ, ଯୋଗ କିଛି ନଥିବ, ତାହେଲେ ବିକର୍ମ
ବୋଧେ ଆଜିର ମୁରଲୀରେ ବି କହୁଥିଲେ, ବି ରିସେଣ୍ଟଲି ବି କହୁଥିଲେ ମୁଁ।
ବିକର୍ମ ବିନାଶ।
ମୁଖ୍ୟ ହେଲା ଯୋଗ ବଳର କଥା। ଏହା ହେଲା ପୁରୁଣା ହିସାବ କିତାବ ଚୁକ୍ତ ହୋଇଥାଏ। ଏହା ଦ୍ୱାରା, ଯୋଗବଳ ଦ୍ୱାରା, ବାବା କହୁଛନ୍ତି ମୁଖ୍ୟ ଯୋଗବଳ କାହିଁକି? କାରଣ ଯୋଗବଳ ଦ୍ୱାରା ହିଁ ପୁରୁଣା କର୍ମର ହିସାବ କିତାବ ଚୁକ୍ତ ହୋଇଥାଏ। ଆମେ ଯେତେ ପୁରୁଣା ଆଗରୁ ଯୋଉ ପାପ କର୍ମ ସବୁ କରିକି ଆସିଛେ, ସେ କର୍ମ ଗୁଡ଼ିକ ସବୁ ଆମର ଜମା ହେଇକି ରହିଛି, କେତେ ଭୋଗି ଦେଇଛେ, କିଛି ରହିଛି ଏବେ ମଧ୍ୟ ଯୋଉଟା କରୁଛେ।
ମାନେ ଯୋଗ କରିବା ଦ୍ୱାରା ପୁଣି ଆଗରୁ ବି ଥାଉ କି ଏବେ ବି ମଧ୍ୟ ଯୋଗଯୁକ୍ତ ଯଦି ଅଛ, ମାନେ ଆଟେନସନ ରହୁଛି, ଆଉ କଣ କହିବି ନ କହିବି। ଯଦି ଯୋଗଯୁକ୍ତ ନା ତାହେଲେ ଆଟେନସନ କିଛି ରହୁନି, ଯାହା ଆସିଲା ତାହା କହିଦେଉଛି।
ତେଣୁ ବାବା ସେଥିପାଇଁ କହୁଛନ୍ତି ମୁଖ୍ୟ ହେଲା ଯୋଗ ବଳ। ଏହା ଦ୍ୱାରା ପୁରୁଣା ହିସାବ କିତାବ ଯୁକ୍ତ ହୋଇଥାଏ। କେହି କେହି ପିଲାମାନେ ବାବାଙ୍କୁ ପତ୍ର ଲେଖିଥାନ୍ତି, ବାବା ମୁଁ ପ୍ରତିଦିନ ଏତେ ଘଣ୍ଟା ମନେ ପକାଉଛି। ତେଣୁ ବାବା ମଧ୍ୟ ବୁଝି ନିଅନ୍ତି କି ଇଏ ବହୁତ ପୁରୁଷାର୍ଥୀ ଅଟନ୍ତି। ପୁରୁଷାର୍ଥ ତ କରିବାକୁ ହେବ ନା। ସେଥିପାଇଁ ବାବା କହୁଛନ୍ତି ପରସ୍ପର ମଧ୍ୟରେ କେବେ ବି ଲଢ଼େଇ ଝଗଡ଼ା କରିବା ଅନୁଚିତ। ତାହା ତ ପଶୁମାନଙ୍କର କାର୍ଯ୍ୟ। ଠିକ ଅଛି, କୋଉ କାମ?
ପଶୁମାନଙ୍କର କାମ ହଉଛି ପରସ୍ପର ଲଢ଼େଇ ଝଗଡ଼ା କରିବା।
ଲଢ଼େଇ ଝଗଡ଼ା କରନି। ବାବା କହୁଛନ୍ତି ତମେ ଯଦି କଲ ତାହେଲେ ପଶୁମାନଙ୍କ କାମ କଲ।
ଆମେ ହେଲେ ପଶୁ ଆଉ।
ଲଢ଼େଇ ଝଗଡ଼ା କରିବା ଏହା ତ ଦେହ ଅଭିମାନ ଅଟେ, ଯାହାକି ବାବାଙ୍କର ନାମ ବଦନାମ କରିଦେଇଥାଏ। ବାବାଙ୍କ ପାଇଁ ହିଁ କୁହାଯାଏ ଯେ ସତଗୁରୁଙ୍କ ନିନ୍ଦୁକ ଠାବ ପାଏ ନାହିଁ। ସାଧୁମାନେ ପୁଣି ନିଜ ପାଇଁ କହିଦେଇଛନ୍ତି।
ଦେଖନ୍ତୁ ଦିଦି। ଦିଦି, ବାଘ ଏଠି କଣ ହଉଛି? ହରିଣକୁ ଖାଇବ, ହରିଣ ଘାସକୁ ଖାଇବ, ସବୁ ଯାକ ଗୋଟେ ଗୋଟେ ପଶୁ।
ସାଧୁମାନେ ପୁଣି ନିଜ ପାଇଁ କହିଦେଇଛନ୍ତି। ଦେଖ, ବାବା କହିଲେ ଯେ ଭଗବାନଙ୍କର ନିନ୍ଦା କରିବ ତାକୁ କୋଉଠି ଜାଗା ମିଳିବନି। ପୁଣି ସାଧୁ ସନ୍ତ ମାନେ ଏଇଟା ନିଜ ପାଇଁ କହିଦେଇଛନ୍ତି କି ଗୁରୁଙ୍କର ନିନ୍ଦା ଯିଏ କରିବ ସେ କୁଆଡ଼େ କୋଉଠି ତାକୁ ଜାଗା ମିଳିବ।
ସ୍ଥାନ ମିଳିବନି। ଯୋଉଠିକି ଗଲେ ମଧ୍ୟ ଆପଣ ସେଇଭଳି ହିଁ ଲାଗିବ। ମାନେ ଏଇଠି ଭଉଣୀ ଭଲ ଲାଗୁଛନ୍ତି, ଭଉଣୀଙ୍କର ନିନ୍ଦା କରିଲେ, ମାନେ ଅନ୍ୟ ଜାଗା ଗଲେ ମଧ୍ୟ ସେ ଭଲ ପାଇଲେ ମଧ୍ୟ ଭଉଣୀଙ୍କର ଭଳି ଲାଗିବ।
ନା, ଏଇଠି ତ ଏବେ ବାବା କହିଲେ ଯିଏ ବାବାଙ୍କର ନିନ୍ଦା କରିବେ, ଯିଏ ଭଗବାନଙ୍କର ନିନ୍ଦା କରିବେ।
ସେଇଟା ଏକା ପରା ଭାଇ, ମାନେ ଆଉ କଣ କି, ମାନେ ଭଉଣୀ ଗୋଟେ, ମାନେ ଭଗବାନ ଆଙ୍କ ମାଧ୍ୟମରେ ଆମେ ଟିକେ ଦଉଛନ୍ତି ନା ପରିଚୟ ଶିକ୍ଷା ଦଉଛନ୍ତି। ଆଙ୍କର ଯଦି ନିନ୍ଦା କରିବା, ମାନେ ଭଉଣୀ କେତେ ଭଲ କହିଲେ ମତେ ଭଲ ଲାଗୁନି ମୁଁ କହିବି। ଅନ୍ୟମାନେ ଯୋଉଠି ଭଲ ମତେ କହୁଥିବେ, ଭଲ ରାସ୍ତା ବି ଦେଖାଉଥିବେ, ସେଇଠି ବି ମତେ ଭଲ ଲାଗିବ।
ହଉ, ତ ବାବା କହୁଛନ୍ତି ଯାହାକି ବାବାଙ୍କର ନାମ ବଦନାମ କରିଦେଇଥାଏ। ବାବାଙ୍କ ପାଇଁ ହିଁ କୁହାଯାଏ ଯେ ସତଗୁରୁଙ୍କ ନିନ୍ଦୁକ ଠାବ ପାଏ ନାହିଁ। ସାଧୁମାନେ ପୁଣି ନିଜ ପାଇଁ କହିଦେଇଛନ୍ତି। ତେଣୁ ମାତାମାନେ ସେମାନଙ୍କୁ ବହୁତ ଭୟ କରିଥାନ୍ତି ଯେ କାଳେ ଅଭିଶାପ ଦେଇଦେବେ। ଯୋଉଠି ଗୁରୁ କରିଛେ ସେ ଗୁରୁଙ୍କୁ ଛାଡ଼ିକି ଆଉ ଭଲ କଥା ଜାଣିଲେ ମଧ୍ୟ ଲୋକ ଛାଡ଼ିକି ଯାଉନାହାନ୍ତି, କାଳେ ସାଧୁ ଆମକୁ ଅଭିଶାପ ଦେଇଦେବେ।
ଆମର ଗୁରୁ ସେ ନା, ସେଥିପାଇଁ ସେ
ହଁ, କୁହାଯାଇଛି। ପୁଣି ଲୋକ ଭାବୁଛନ୍ତି ଏଇ ସାଧୁଙ୍କଠୁ ଶୁଣୁଛେ, ଛାଡ଼ିଦେଲେ ସେ ଅଭିଶାପ ଦେଇଦେବେ, ତ ଡରିକି ଆଉ ଯାଉନାହାନ୍ତି। ବାବା କହିବା କଥା ଯେ ଭଗବାନଙ୍କର ନିନ୍ଦା ଆମ ଦ୍ୱାରା ନ ହଉ। ଏବେ ତୁମେ ଜାଣୁଛ ଆମେ ମନୁଷ୍ୟରୁ ଦେବତା ହେଉଛୁ, ସେଥିପାଇଁ ସଚ୍ଚା ସଚ୍ଚା ଅମର କଥା ଶୁଣୁଛୁ। କହୁଛ ଆମେ ପାଠଶାଳାକୁ ଶ୍ରୀ ଲକ୍ଷ୍ମୀ ନାରାୟଣ ପଦ ପାଇବା ପାଇଁ ଆସିଛୁ।
ଏ କଥା ଆଉ କୌଣସି ସତ୍ସଙ୍ଗରେ କହନ୍ତି ନାହିଁ। ବର୍ତ୍ତମାନ ଆମେ ନିଜ ଘରକୁ ଯିବା। ଏଥିରେ ଯୋଗ ବଳର ପୁରୁଷାର୍ଥ ହିଁ ମୁଖ୍ୟ। ଅଧାକଳ୍ପ ମନେ ପକାଇ ନାହୁଁ, ଏବେ ଗୋଟିଏ ଜନ୍ମରେ ହିଁ ମନେ ପକାଇବାକୁ ହେବ। ଏହା ହିଁ କଷ୍ଟସାଧ୍ୟ। ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଯଦି କୌଣସି ପାପ କର୍ମ କରିଲ, ତେବେ 100 ଗୁଣା ଦଣ୍ଡ ମିଳିଯିବ। ତେଣୁ ପୁରୁଷାର୍ଥ କରି ନିଜର ଉନ୍ନତି କରିବାକୁ ହେବ। ଆତ୍ମା ହିଁ ଶରୀର ଦ୍ୱାରା ପାଠ ପଢ଼ି ଓକିଲ କିମ୍ବା ଡାକ୍ତର ଆଦି ହୋଇଥାଏ। ଏଇ ଲକ୍ଷ୍ମୀ ନାରାୟଣ ପଦ ତ ବହୁତ ଉଚ୍ଚ ଅଟେ ନା? ଆଗକୁ ଗଲେ ତୁମକୁ ବହୁତ ସାକ୍ଷାତକାର ହେବ। ତୁମେ ହେଉଛ ସର୍ବୋତ୍ତମ ବ୍ରାହ୍ମଣ, କୁଳଭୂଷଣ, ସୁଦର୍ଶନ ଚକ୍ରଧାରୀ। କଳ୍ପ ପୂର୍ବେ ମଧ୍ୟ ଏଇ ଜ୍ଞାନ ତୁମକୁ ଶୁଣାଇଥିଲି, ଏବେ ପୁଣି ତୁମକୁ ଶୁଣାଉଛି। ତୁମେ ଏହାକୁ ଶୁଣିବା ଦ୍ୱାରା ଉଚ୍ଚ ପଦ ପାଉଛ। ପୁଣି ଏଇ ଜ୍ଞାନ ପ୍ରାୟତଃ ଲୋପ ହୋଇଯିବ। ବାକି ଏଇ ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ଅଟେ। କ'ଣ କହିଲେ ବାବା? ଶାସ୍ତ୍ର ଆଦି ଯୋଉମାନେ କାହାକୁ ବି କୋଉ ଠାକୁରକୁ ମାନୁନାହାନ୍ତି, ସେମାନଙ୍କ ପାଇଁ, ଯୋଉମାନେ ଦୁନିଆରେ ଏମିତି କେତେ ଲୋକ ଅଛନ୍ତି ଯୋଉମାନେ ନାସ୍ତିକ ଭଳି, ସେମାନଙ୍କ ପାଇଁ ଶାସ୍ତ୍ର ପୁରାଣ ଠାକୁର ଆଦି ସେ କିଛି ହେଲେ ମାନନ୍ତୁ, ଭଲ ରାସ୍ତାରେ ଚାଲନ୍ତୁ, ସେଥିପାଇଁ ଏ ଶାସ୍ତ୍ର ପୁରାଣର ଶିକ୍ଷା ଦିଆଯାଇଛି। ବାବା କହୁଛନ୍ତି ଏ ଶାସ୍ତ୍ର ପୁରାଣ ଆଦି ସବୁ ଭକ୍ତି ମାର୍ଗର ଅଟେ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ପ୍ରଥମ।
ଷ୍ଟାର୍ଟ।
ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ପ୍ରଥମ ପଏଣ୍ଟ, ନିଜ ଭିତରେ ଯାଞ୍ଚ କରିବାକୁ ହେବ, ମୁଁ ବାବାଙ୍କ ସ୍ମୃତିରେ କେତେ ସମୟ ରହୁଛି, ଦୈବୀ ଗୁଣକୁ କେତେ ଧାରଣ କରିଛି, ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ମୋର ଖାଦ୍ୟପେୟ, ଚାଲିଚଳନ ରାଜକୀୟ ଅର୍ଥାତ୍ ମର୍ଯ୍ୟାଦା ସମ୍ପନ୍ନ ଅଟେ? ବ୍ୟର୍ଥ କଥାବାର୍ତ୍ତା କରୁନାହିଁ ତ? ମିଛ କଥା କହୁନାହିଁ ତ? କ'ଣ କହିଲେ ବାବା? କ'ଣ କ'ଣ ଚେକ୍ କରିବା?
ମୁଁ ବ୍ୟର୍ଥ କଥା କହୁନାହିଁ।
ୟାଦରେ କେତେ ସମୟ ରହୁଛି? ୟାଦ, ଦୈବୀ ଗୁଣ
କେତେ ଧାରଣା କରୁଛି,
ଅବଗୁଣ, ତିନିଟା ମନେ ରଖିବା ଆଗ, କେମିତି ମନେ ରହିବ ନିଜର। ୟାଦ, ୟାଦ ଶବ୍ଦ ମନେ ରଖିଲା ମାନେ ମୁଁ କେତେ ସମୟ ବାବାକୁ ମନେ ପକେଇଲି, ଦୈବୀ ଗୁଣ କେତେ ଧାରଣ କଲି, ମୋ ଭିତରେ କୌଣସି ଅବଗୁଣ ନାହିଁ ତ?
ମିଛ ସତ।
ମୋର ଖାଇବା ପିଇବା ଚାଲିଚଳନ ରାଜକୀୟ। ସେ ଖାଇବା ପିଇବା ମାନେ ଯୋଉଠି ସେଇଠି ଖାଉଥିବା ଖାଉଥିବା ବାଲୁ ବାଲୁ କରିକି, ଆଉ ଖାଇଲା ବେଳେ ଯେମିତି ଯେଉଁ ସାଉଣ୍ଡ ହେଉଥିବ, ପାଟିରେ ଏମିତି ହନୁମାନ ଭଳିଆ ଭର୍ତ୍ତି କରି କରିକି, ଏଗୁଡ଼ାକ ସବୁ ରାଜକୀୟ ନୁହଁ। ଧୀର ସ୍ଥିରରେ ଖାଇବ।
ମୁଁ ଖାଇଲା ଆସେ ଧାଇଁ ଧାଇଁ ଖାଇଦେଉଛି।
ଖାଉଥିବ କଥା କହୁଥିବ, ଖାଉଥିବ କଥା କହୁଥିବ, ଏଗୁଡ଼ାକ ସବୁ ରାଜକୀୟ ନୁହେଁ।
ମୁଁ ଖାଇଲା ସେ କଥା ହଉନି, କିନ୍ତୁ ଜଲ୍ଦି ଖାଇ ଦେଇଥାଉଛି ଧାଇଁ ଧାଇଁ।
ବାବା କହିବାର ଅର୍ଥ ଯେ ଖାଇବାଟା ରାଜକୀୟ ହେବା ଦରକାର। ଯେମିତି କେତେ ଲୋକଙ୍କ, କେତେ ବଡ଼ ଲୋକମାନେ ବସିଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ବସି ଖାଉଛେ, କେମିତି ଖାଉଛେ, ମାନେ ଦେଖି ଚାହିଁ ଖାଉଛେ, ତାଙ୍କୁ ଖରାପ ନ ଲାଗିବ। ପାଞ୍ଚ ଜଣଙ୍କ ସହିତ ବସିଲେ ଆମେ ଗୋଟେ ଖାଇବାରେ ସଂଯମତା ରହୁଛେ, ସେମିତି ଖାଇବା ଉଚିତ। ଆଉ ଆମେ କେମିତି କେମିତି ଖାଉଛେ, କେମିତି ଆମ ବସ୍ ଖାଇବାରେ ବସିବା, ଆମର ଖାଇବା ସବୁ କିଛି ରାଜକୀୟ ହେବା ଦରକାର, ଲୋକମାନଙ୍କୁ ପସନ୍ଦ ହେବା ଦରକାର। ତ ଦେଖୁନ ସେ କେମିତି ଖାଉଛି, ତ ସେଇଟା ପସନ୍ଦ ନୁହଁ ବୋଲି ଏମିତି ଲୋକ କହୁଛନ୍ତି। କାରଣ ଆମର ସେମିତି ହେବା ଉଚିତ ନୁହେଁ। ତ ବାବା କ'ଣ କହିଲେ? ବାବାଙ୍କ ସ୍ମୃତିରେ କେତେ ସମୟ ରହୁଛେ, ଦୈବୀ ଗୁଣ କେତେ ଧାରଣ କଲେଣି। ଦୈବୀ ଗୁଣ ଦେଖିବା ମୋ ଭିତରେ ସହିବା ଶକ୍ତି ତ ଅଛି, କେତେ କେତେ ସମୟ ପରେ, କେତେ ଜଣ କେତେ ଥର କହିଲା ପରେ ପୁଣି ଆମ ଦୈବ ଗୁଣ ସରିଯାଉଛି, ପୁଣି ଆମେ ବାହାର କରୁଛେ ଅସୁର ଗୁଣ। ତ ନାଇଁ, ତେଣୁ ଦେଖିବା ଦୈବ ଗୁଣ ତ ଅଛି, କିନ୍ତୁ କେତେ ଅଛି ମୋ ଭିତରେ, କେତେ ପର୍ଯ୍ୟନ୍ତ ମୁଁ ସହିପାରୁଛି, କେତେ ପର୍ଯ୍ୟନ୍ତ ଭିତରେ ଧୈର୍ଯ୍ୟତା ରହୁଛି, ଅଧୈର୍ଯ୍ୟ ହଉନି, କେତେ ପର୍ଯ୍ୟନ୍ତ ଖୁସିରେ ରହିପାରୁଛି। ଟିକେ କ'ଣ କଥା ଆସିଲେ ହଉ ବୁଝେଇଦେଲି, ନାଇଁ ହସ ଖୁସିରେ ରହିବା। ପୁଣି କ'ଣ ଆସିଲା, ପୁଣି ଖୁସିରେ ରହିବା, ବୁଝେଇଲି, ପୁଣି ମନ ଦୁଃଖ ହେଇଗଲା। ତ ଏ ଦୈବୀ ଗୁଣ ଗୁଡ଼ିକ ସବୁ, ଧୈର୍ଯ୍ୟତା, ହର୍ଷିତ ମୁଖତା, ସହନଶୀଳତା, ଏ ସବୁ ଗୁଡ଼ାକ ଆମ ଭିତରେ ଅଛି, କିନ୍ତୁ କେତେ ପରସେଣ୍ଟ ହେଲାଣି, ବଢ଼ି ବଢ଼ି ଯାଉଛି ନା ଅଛି ତ ଅଛି କିନ୍ତୁ କମ୍ କମ୍ ଅଛି। ବାବା କହୁଛନ୍ତି ଏଇଟା ଚେକ୍ କର, କୌଣସି ଅବଗୁଣ ନାହିଁ ତ, ବ୍ୟର୍ଥ କଥାବାର୍ତ୍ତା କରୁନି ତ, ମିଛ କଥା କହୁନି ତ, ଏସବୁ ଚେକ୍ କରିବା। ଦ୍ୱିତୀୟ ପଏଣ୍ଟ, ଯୋଗର ଚାର୍ଟକୁ ବଢ଼ାଇବା ପାଇଁ ଅଭ୍ୟାସ କରିବାକୁ ହେବ। ଆମେ ସମସ୍ତେ ଆତ୍ମା ଭାଇ ଭାଇ ଅଟୁ। ଦେହ ଅଭିମାନ ଠାରୁ ଦୂରରେ ରହିବାକୁ ହେବ। ନିଜର ସ୍ଥିତିକୁ ଅଚଳ କରିବାକୁ ହେବ। ସେଥିପାଇଁ ସମୟ ଦେବାକୁ ହେବ। ସ୍ଥିତିଟା ହଲଚଲ ହଲଚଲ, ବାରମ୍ବାର ଟିକେ କଥାରେ ହଲଚଲ ହଉଛି ହଉଛି ତ ଆଉ ମୋର ମନଟା ତ ଏମିତି ହେଇଯାଇଛି ବୋଲି ଛାଡ଼ନି। ବାବା କହୁଛନ୍ତି ନିଜର ସ୍ଥିତିକୁ ଅଚଳ କରିବା ପାଇଁ ନିଜକୁ ସମୟ ଦିଅ,
ବାରମ୍ବାର ପ୍ରୟାସ କରିବାକୁ ପଡ଼ିବ।
ନିଜକୁ ସମୟ ଦିଅ। ଆମେ ବହୁତ କିଛି କରୁଛେ ଲୋକଙ୍କ ପାଇଁ, ଘର ପାଇଁ, ପରିବାର ପାଇଁ, ନିଜ ପାଇଁ ସମୟ ଦିଅ। କୋଉଥିପାଇଁ? ମନକୁ ଅଚଳ କର, ମନ ଚଳଚଞ୍ଚଳ ନ ହଉ, ଟିକେ କଥାରେ ହଲଚଲ ହଲଚଲ ନ ହଉ। ତ ସେ ଭାବିଦେଲେ ହବନି, ବସିକି ଯୋଗ କଲେ, ମନକୁ ଏକାଗ୍ର କଲେ, ମନକୁ ବୁଝେଇଲେ, ଶାନ୍ତ କରିବାର ଦରକାର ବୋଲି ତା ପାଇଁ ସମୟ ଦିଅ। ବାବା କହୁଛନ୍ତି ନିଜ ପାଇଁ ସମୟ ଦିଅ। ବରଦାନ, ପାଞ୍ଚ ତତ୍ତ୍ୱ ଏବଂ ପାଞ୍ଚ ବିକାରକୁ ନିଜର ସେବାଧାରୀ କରୁଥିବା ମାୟାଜିତ ସ୍ୱରାଜ୍ୟ ଅଧିକାରୀ ଭବ। ପାଞ୍ଚ ତତ୍ତ୍ୱ ଏବଂ ପାଞ୍ଚ ବିକାରକୁ ନିଜର ସେବାଧାରୀ କରିଦିଏ, ତାହେଲେ ମାୟାଜିତ ସ୍ୱରାଜ୍ୟ ଅଧିକାରୀ କୁହାଯିବ ଆମକୁ। ଯେପରି ସତ୍ୟଯୁଗରେ ବିଶ୍ୱ ମହାରାଜା ବା ବିଶ୍ୱ ମହାରାଣୀଙ୍କର ରାଜକୀୟ ପୋଷାକକୁ ପଛପଟୁ ଦାସଦାସୀମାନେ ଉଠାଇ ଧରିଥାନ୍ତି, ସେଇଭଳି ସଙ୍ଗମ ଯୁଗରେ ତୁମେ ପିଲାମାନେ ଯେତେବେଳେ ମାୟାଜିତ ସ୍ୱରାଜ୍ୟ ଅଧିକାରୀ ହୋଇ ଭିନ୍ନ ଭିନ୍ନ ଉପାଧି ରୂପୀ ପୋଷାକ ଦ୍ୱାରା ସଜବାଜ ହୋଇ ରହିବ, ସେତେବେଳେ ଏ ପାଞ୍ଚ ତତ୍ତ୍ୱ ଏବଂ ପାଞ୍ଚ ବିକାର ତୁମର ଡ୍ରେସକୁ ପଛପଟୁ ଉଠାଇ ଧରିବେ, ଅର୍ଥାତ୍ ଅଧୀନ ହୋଇ ଚାଲିବ। ସେଥିପାଇଁ ଦୃଢ଼ ସଂକଳ୍ପ ରୂପୀ ବେଲ୍ଟ ଦ୍ୱାରା ଭିନ୍ନ ଭିନ୍ନ ଉପାଧି ରୂପୀ ଡ୍ରେସକୁ ଟାଇଟ୍ କର। ଭିନ୍ନ ଭିନ୍ନ ଡ୍ରେସ୍ ଏବଂ ଭିନ୍ନ ଭିନ୍ନ ଶୃଙ୍ଗାରର ଉପକରଣ ଦ୍ୱାରା ସଜବାଜ ହୋଇ ଯଦି ବାବାଙ୍କ ସାଥିରେ ରହିଥିବ, ତେବେ ଏଇ ବିକାର ଗୁଡ଼ିକ ବା ପାଞ୍ଚ ତତ୍ତ୍ୱ ପରିବର୍ତ୍ତନ ହୋଇ ସହଯୋଗୀ ସେବାଧାରୀ ହୋଇଯିବେ। ସ୍ଲୋଗାନ, ଯେଉଁ ସବୁ ଗୁଣଗୁଡ଼ିକୁ ବା ଶକ୍ତି ଗୁଡ଼ିକୁ ବର୍ଣ୍ଣନା କରୁଛ, ସେଗୁଡ଼ିକ ଅନୁଭବ କରିବାରେ ମଜିଯାଅ, କାରଣ ଅନୁଭବ ହିଁ ସବୁଠାରୁ ବଡ଼ କ୍ଷମତା ଅଟେ। କ'ଣ କହିଲେ? ଆମେ ଏ ଗୁଣ ସେ ଗୁଣ ଏସବୁ କ'ଣ କହିଦେଉଛେ, ଏ ଗୁଣ ସହିବା ଶକ୍ତି କ'ଣ, ଧୈର୍ଯ୍ୟତା ଗୁଣ କ'ଣ, ଅନ୍ତର୍ମୁଖତା କ'ଣ, ଏସବୁ ଆମେ କହିପାରୁଛେ, କିନ୍ତୁ ସେଇଟାକୁ ନିଜେ ଅନୁଭବ କରିବା। ସହିବାଟା, ସହିବା ଯେତେବେଳେ ଆମେ କିଛି ସହିଯାଉଛେ ତାହେଲେ କେମିତି ଲାଗୁଛି, କ'ଣ କଲେ ଆମେ ସହିପାରୁଛେ, କ'ଣ ଭାବିଲେ ସହିପାରୁଛେ, ଏ ନିଜେ ଅନୁଭବ କର। ସହିବା ଦ୍ୱାରା ଆମକୁ କ'ଣ କ'ଣ ଫାଇଦା ହେଉଛି ଏ ଜାଣ। ତ ବାବୁକୁ ସବୁ କଥା ଯେଉଁ ଯେଉଁ ଗୁଣ ଗୁଡ଼ିକୁ ବର୍ଣ୍ଣନା କରୁଛେ ତାକୁ ଆମେ ଅନୁଭବ କରିବାରେ ଲାଗି ପଡ଼ିବା, ମଜିଯିବା, ତାହେଲେ ଅନୁଭବଟା ହିଁ ଆମର ସବୁଠୁ ବଡ଼ କ୍ଷମତା। ଓମ୍ ଶାନ୍ତି।